ହୋଇ, ଭକ୍ତମାନଙ୍କ ଦ୍ୱାରା ପରିବେଷ୍ଟିତ ହୋଇ, ଭକ୍ତମାନଙ୍କ ଦ୍ୱାରା ଆକର୍ଷିତ ହୋଇ ମହାପ୍ରଭୁ ଏଠି ଭକ୍ତ ବିନୋଦ ଲୀଳା ହିଁ କରୁଛନ୍ତି। ଉଦ୍ଦେଶ୍ୟ ହେଉଛି ଜଗତର ହିତ ସାଧନ ମହାପ୍ରଭୁ କରିବେ। ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ, ଜଗତର ମଙ୍ଗଳ ପାଇଁ ଏବଂ ସମସ୍ତଙ୍କୁ ତାପ ରହିତ ଏବଂ ସମସ୍ତଙ୍କୁ ଜୀବନକୁ ନିରାମୟ କରିବା ପାଇଁ, ତ୍ରିତାପରୁ ମହାପ୍ରଭୁ ରକ୍ଷା କରିବା ପାଇଁ, ଜୀବନକୁ ନିରାମୟ କରିବା ପାଇଁ ଏବଂ ଜୀବନକୁ ଅର୍ଥପୂର୍ଣ୍ଣ ଭାବେ ବଞ୍ଚି ରହିବା ପାଇଁ ମହାପ୍ରଭୁଙ୍କର ଏ ମାନବୀୟ ଲୀଳା। ପ୍ରତିଟି ଲୀଳା ଏବଂ ପ୍ରତିଟି ଲୀଳାର ପ୍ରତି ସ୍ତରରେ ଆପଣମାନେ ଦେଖିବେ ମାନବ ସମାଜ ପ୍ରତି, ଭକ୍ତ ସମୁଦାୟ ପ୍ରତି ମହାପ୍ରଭୁଙ୍କର ଏ ବାର୍ତ୍ତା। ମହାପ୍ରଭୁ ଦ୍ୱାରଭ୍ୟାଂ ଶୋଭିତଲାଙ୍ଗଳଂ ସମୁଷଳଂ କାଦମ୍ବରୀ ଚଞ୍ଚଳଂ ରତ୍ନାଢ୍ୟଂ ବରକୁଣ୍ଡଳ ଭୁଜବଳୈରାକ୍ରାନ୍ତ ଭୂମଣ୍ଡଳଂ ବଜ୍ରାଭ୍ରାମର ଚାରୁଗଣ୍ଡ ଯୁଗଳଂ ନାଗେନ୍ଦ୍ର ଚୂଡ଼କ ଜୋଳଂ ସଂଗ୍ରାମେ ଚପଳଂ ଶଶାଙ୍କ ଧବଳଂ ଶ୍ରୀକାମ ପାଳଂ ଭଜେ। ଯିଏ ସଂଗ୍ରାମରେ ଚପଳ, ଯାହାଙ୍କର ଶଶାଙ୍କ ଧବଳ, ସେଇ କାମପାଳ ହଳାୟୁଧଙ୍କର ସେଇ ହଳ ଏବଂ ମୂଷଳ, ତାଙ୍କର ଯେଉଁ ଆୟୁଧ, ତାହା ମଧ୍ୟ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରି ଜ୍ଞାନର ଆଲୋକକୁ ପ୍ରକାଶ କରେ ଏବଂ ଜୀବନ ହଳାହଳମୟ ଜୀବନକୁ ପରିତ୍ୟାଗ କରି ମଣିଷ କିଭଳି ଅମୃତମୟ ଜୀବନକୁ ଆପଣେଇ ନେବ, ବିଶ୍ୱକୁ ଏକ ଅମୃତମୟ ଦୃଷ୍ଟିରେ ଦେଖିବ। ବିଶ୍ୱ ଦେଖ ମଧୁମୟରେ ଜୀବନ, ବିଶ୍ୱ ଦେଖ ମଧୁମୟ, ମଧୁର ଜୀବନ କରିବ ହରଣ, ତୋ ପାପ ମରଣ ଭୟରେ ଜୀବନ, ବିଶ୍ୱ ଦେଖ ମଧୁମୟ। ସେଇ ସୁନ୍ଦର ଭାବରେ ସେ ଅପୂର୍ବ ଦୃଶ୍ୟ ଭିତରେ, ସେ ଅପୂର୍ବ ଚେତନା ଭିତରେ ହଳ ଏବଂ ମୁଷଳ ଯେଉଁ ଆୟୁଧ ରହିଛି, ଅଜ୍ଞାନକୁ ତିରୋହିତ କରି ଜ୍ଞାନର ପ୍ରକାଶକୁ ବ୍ୟକ୍ତ କରିବ। ଆଲୋକ ଏବଂ ଅମୃତ ପଥରେ ବ୍ୟକ୍ତିକୁ ଏବଂ ଭକ୍ତକୁ ଆଗୁସାର ହେବା ପାଇଁ ଏବଂ ଯାତ୍ରୀ ହେବା ପାଇଁ ବିଶେଷ ଭାବରେ ଯେଉଁଭଳି ଭାବରେ ସେ ବାର୍ତ୍ତା ଦେଉଛି ତାହା ଅନନ୍ୟ ଏବଂ ଜଗନ୍ନାଥ ସଂସ୍କୃତି ଭିତରେ ସେଇ ଅନନ୍ୟତା ହିଁ ଏଇ ମହାର୍ଘତାକୁ ହିଁ ସୂଚିତ କରୁଛି, ଯାହାକୁ ଆଜି ଆମେ ସନ୍ଦର୍ଶନ କରୁଛେ। ଭକ୍ତବନ୍ଧୁ, ଆମେ ଏଠି ଆପଣମାନଙ୍କୁ ପୁଣି ମଧ୍ୟ କହି ରଖିବୁ, ଦଶାବତାର ଯାତ୍ରାରେ ଆମେ ରଥଯାତ୍ରା ସମୟରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ବାସୁଦେବ, ଜୟଦୁର୍ଗା, ଯୋଗମାୟା, ମଦନମୋହନ, ରାମ ଓ କୃଷ୍ଣ ଆଦି ଦଶମୂର୍ତ୍ତି ରଥରେ ବସି ଯାତ୍ରା କରନ୍ତି। ତେଣୁ ଏହାକୁ ମଧ୍ୟ ଆମେ ଦଶାବତାର ଯାତ୍ରା କହିବାରେ ବିଶେଷ ଭାବରେ କିଛି ତ୍ରୁଟି ରହିବ ନାହିଁ। ତେଣୁ 10ଟି ଅବତାରରେ ମହାପ୍ରଭୁ ଦର୍ଶନ ଦିଅନ୍ତି ଏବଂ 10 ଦିଅଁ ମହାପ୍ରଭୁଙ୍କ ସହିତ ଉତ୍ସବ ବିଗ୍ରହମାନଙ୍କ ସହିତ ନିଜେ ସେଇ ପ୍ରତ୍ୟକ୍ଷ ଭାବରେ ମହାପ୍ରଭୁଙ୍କର ଏ ସ୍ୱୟଂ ଲୀଳାରେ ସଂଯୁକ୍ତ ହେଉଥିବା 10 ଅବତାରଙ୍କୁ ମଧ୍ୟ ଆମେ ଦର୍ଶନ କରି କୃତାର୍ଥୀକୃତ ହେଉ। ଆପଣମାନେ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ସେଇ ଭକ୍ତମାନଙ୍କର ଯେଉଁ ବିହୋଳ ସ୍ଥିତି, ଭକ୍ତମାନେ ଯେଉଁଭଳି ଭାବରେ ତନ୍ମୟ ତଲ୍ଲୀନ ହୋଇ ଉର୍ଦ୍ଧ୍ୱ ବାହୁ ହୋଇ ମହାପ୍ରଭୁଙ୍କ ନିକଟରେ ବିଶେଷ ଭାବରେ ନିଜକୁ ସମର୍ପି ଦେଉଛନ୍ତି। ସବୁକିଛିକୁ ସମର୍ପି ଦେବାର ଆନନ୍ଦ ଅଛି ପ୍ରଭୁ, ଯାହା ଆପଣ ପ୍ରାପ୍ତି, ଯାହା ଆମର ଅପ୍ରାପ୍ତି, ସବୁକିଛି ଆପଣଙ୍କର, ମୁଁ କିଛି ନୁହେଁ। ଏହି ଭାବାବେଗ ଭିତରେ ଯେତେବେଳେ ବ୍ୟକ୍ତି, ଯେତେବେଳେ ଭକ୍ତ ଆବିଷ୍ଟ ହୋଇଯାଏ, ଯେତେ ଏହି ଭାବାବେଗରେ ସେ ଆଚ୍ଛନ୍ନ ହୋଇଯାଏ, ଆପେ ଆପେ ବାହୁ ତାର ଉର୍ଦ୍ଧ୍ୱଗତି ହୁଏ, ବାହୁ ତାର ଉର୍ଦ୍ଧ୍ୱକୁ ଉଠି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସେ ନିଜକୁ ସମ୍ପୂର୍ଣ୍ଣ ଭାବେ ବ୍ୟକ୍ତ କରିଦିଏ। ଆଉ ସେଇ ଭାବଭଙ୍ଗୀର ଚେତନା ଭିତରେ ଆଜି ଆମେ ସେ ମହାପ୍ରଭୁକୁ ସନ୍ଦର୍ଶନ କରୁଛେ ଏବଂ ରଥ ଦୁଇଟି ଯେଉଁଭଳି ଭାବରେ ଯାଇ ସିଂହଦ୍ୱାର ନିକଟରେ ପହଞ୍ଚି ଯାଇଛନ୍ତି, ଅପେକ୍ଷା ରହିଛି ସେଇ କାଳିଆ ନାଗର, ଅପେକ୍ଷା ରହିଛି ସେଇ ନଟନାଗର, ଅପେକ୍ଷା ରହିଛି ବିଭିନ୍ନ ଅବତାରୀଙ୍କର ଯିଏ ହେଉଛନ୍ତି ଅବତାର, ଅବତାରଙ୍କର ଯିଏ ହେଉଛନ୍ତି ଅବତାରୀ, ତାଙ୍କର ଆଗମନ ପାଇଁ। ଏବଂ ଭକ୍ତଙ୍କ ଦ୍ୱାରା ଆକର୍ଷିତ ହୋଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗକୁ ଯାଉଛି, ଦଣ୍ଡେ ଅଟକୁଛି। କେଉଁ ଭକ୍ତ ତାଙ୍କ ପାଇଁ ଅପେକ୍ଷା କରିଛି, ସେ ଦାସିଆ ହୋଇପାରେ, ସେ ସାଲବେଗ ହୋଇପାରେ, ସବୁ ଭକ୍ତମାନଙ୍କୁ ସମଦୃଷ୍ଟିରେ ଦେଖି ସମସ୍ତଙ୍କର ସେଇ କାମନାକୁ ପରିପୂର୍ଣ୍ଣ କରିବାର ନିର୍ଭର ପ୍ରତିଶ୍ରୁତି ଦେଇ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଆଗକୁ ଯାଉଛି। ଅପେକ୍ଷା ରଖିଛନ୍ତି ବଡ଼ ଭାଇ, ଯିଏ ବିଶେଷ ଭାବରେ କାମପାଳ ହଳାୟୁଧ, ଭକ୍ତଙ୍କର ସକଳ କାମନାର ପରିପାଳନ କରନ୍ତି, ଆଉ ହଳ ମୂଷଳ ଧାରଣ କରି ଯିଏ ସକଳ ବିଶେଷ ଭାବରେ ସକଳ ଜୀବନରେ ଆସୁଥିବା ସମସ୍ତ ଶଙ୍କାକୁ ତିରୋହିତ କରନ୍ତି, ଅନ୍ଧାରକୁ ନାଶ କରନ୍ତି, ଆଲୋକକୁ ପ୍ରକାଶ କରନ୍ତି। ଆଜି ସେ ଶାନ୍ତ କମନୀୟ ସ୍ୱରୂପରେ ଶୁଭ୍ର ରଙ୍ଗ ବିଶେଷ ଭାବରେ ନେଇ ଆଜି ସେ ଶୁଭ୍ରତାକୁ ବିଚ୍ଛୁରଣ କରୁଛନ୍ତି ଏବଂ ଶାନ୍ତିକୁ ସେ ପ୍ରଦାନ କରୁଛନ୍ତି। ଭକ୍ତ ସମୁଦାୟଙ୍କ ଭିତରେ ଏଇ ଆବେଗ ଏବଂ ସେମାନଙ୍କ ଭିତରେ ବିଶ୍ୱାସବୋଧକୁ ସଞ୍ଚରି ଦେଉଛନ୍ତି ଯେ ଖୁବ୍ ଭଲ ସମୟ ଆସୁଛି ଏବଂ ସେ ସମୟ ପାଇଁ ଅପେକ୍ଷା କରାଯାଉ। ସେଇ ନିର୍ନିମେଷ ନୟନରେ ଭକ୍ତ ତାଙ୍କର ସେଇ ନୟନ ଦୁଇଟିକୁ ଦେଖି ନିଜେ ତାର ଲୋତକାପ୍ଲୁତ ସେ ହେଇଯାଉଛି, ନୟନରୁ ଝରି ଆସୁଛି ଅମାନିଆ ଅଶ୍ରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ନିବେଦିତ ହେଉଛି। ଆଉ ସେଇ ହାସ୍ୟ ଏବଂ ସେ ଲାସ୍ୟମୟ ରୂପକୁ ସନ୍ଦର୍ଶନ କରି ଭକ୍ତ ଆଜି ନିଜେ ତନ୍ମୟ ତଲ୍ଲୀନ ହେଉଛି। ଆଉ ସେପଟେ ଆସୁଛନ୍ତି ଚତୁର୍ବର୍ଗ ଫଳ ପ୍ରଦାନ କରୁଥିବା ସେଇ ଚତୁର୍ବର୍ଗ ଦାନୀ ନିଜେ ମହାପ୍ରଭୁ ନୀଳାମୟ ନୀଳାଦ୍ରିଶ, ଯିଏ ଧର୍ମ ଅର୍ଥ କାମ ମୋକ୍ଷ ପ୍ରଦାନ କରୁଛନ୍ତି, ସେ ଆସୁଛନ୍ତି। ଅନୁଜଙ୍କର ଆଗମନ ପାଇଁ ପ୍ରତୀକ୍ଷା ରଖିଛନ୍ତି ଅଗ୍ରଜ। ଏଠି ଅଗ୍ରଜ ଅପେକ୍ଷା ରଖନ୍ତି ଅନୁଜଙ୍କ ପାଇଁ, ଅନୁଜ ନିଜର ସମ୍ମାନକୁ ବ୍ୟକ୍ତ କରନ୍ତି ଅଗ୍ରଜଙ୍କ ପ୍ରତି ଏବଂ ଭାଇ ଭଉଣୀର ସମ୍ପର୍କ ଭିତରେ, ଭ୍ରାତା ଭଗ୍ନୀର ସମ୍ପର୍କ ଭିତରେ ପାରିବାରିକ ମଧୁର ସମ୍ପର୍କ କିଭଳି ଭାବରେ ବ୍ୟକ୍ତ ହୋଇପାରେ, ତାର ଏକ ନିଦର୍ଶନକୁ ବ୍ୟକ୍ତ କରେ ଏ ରଥଯାତ୍ରା। ସେଥିପାଇଁ ରଥଯାତ୍ରା କେବଳ ଏକ ଭାକ୍ତିକ ଉପଚାର ନୁହେଁ, ରଥଯାତ୍ରା ଆମ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ। ଯେଉଁ ଆନନ୍ଦ ଭକ୍ତକୁ ଭଗବାନଙ୍କ ସହିତ ମିଶାଇ ଦିଏ, ଯେଉଁ ଆନନ୍ଦରେ ଗଦଗଦ ହୋଇ ତନ୍ମୟ ତଲ୍ଲୀନ ହୋଇ ଭକ୍ତ ନିଜେ ମହାପ୍ରଭୁଙ୍କ ସହିତ ସମର୍ପିତ ହୋଇଯାଏ। ଏହି କଥା ପ୍ରବାହ ଭିତରେ ଯେଉଁ ଲକ୍ଷ୍ମୀନାରାୟଣଙ୍କର ଭେଟର ଯେଉଁ ବିଶେଷ କାର୍ଯ୍ୟକ୍ରମ ପାଇଁ ସମସ୍ତେ ଆଜି ଅପେକ୍ଷା ରଖିଛନ୍ତି, ଆଉ ସେପଟେ ଜଗତଜନନୀ ମା ଆଦ୍ୟାଶକ୍ତି, ଯାହାଙ୍କ ନିକଟରେ ଆମେ ସବୁବେଳେ ନିଜକୁ ସମର୍ପିତ କରିଛେ, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚା ନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତୁଂ ଗତିସ୍ତୁଂ ତୁମେକା ଭବାନୀ। ବିଭିନ୍ନ ଶକ୍ତି ଭାବରେ ବିଭିନ୍ନ ସ୍ୱରୂପରେ ଆପଣ ପ୍ରତିଭାତ ହୋଇଛନ୍ତି। ହେ ଜଗନ୍ମାତା, ଆପଣଙ୍କ ନିକଟରେ ଏ ସନ୍ତାନ କୁପୁତ୍ରୋ ଜାୟତ କ୍ୱଚିଦପି କୁମାତା ନ ଭବତି, ଆମେ ପୁତ୍ରହଂ ଶରଣାଙ୍ଗତ କରୁଣୟା ବିଶ୍ୱେଶ୍ୱରୀ ତ୍ରାହିମାଂ, ଏଇଭଳି ଭାବରେ ମାତୃଶକ୍ତିର ଅର୍ଚ୍ଚନା କରିଛେ। ଆଉ ସେ ମା ତାଙ୍କର ଆଉ ମିଳନ ପୂର୍ବରୁ ସେ ରଥ ଆସି, ନନ୍ଦିଘୋଷ ରଥ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପୂର୍ବରୁ ଯେଉଁ ରାଜନଗର ନିକଟରେ ଗଜପତି ମହାରାଜାଙ୍କ ଦ୍ୱାରା ଯେଉଁ ଲକ୍ଷ୍ମୀନାରାୟଣ ଭେଟ ରହିଛି ଏବଂ ଦାମ୍ପତ୍ୟ ଜୀବନର ପ୍ରକାଶକୁ ବ୍ୟକ୍ତ କରୁଥିବା ଏ ସୁନ୍ଦର ରୀତିନୀତି କାନ୍ତି ଭିତରେ ମହାପ୍ରଭୁ କିଭଳି ଭାବରେ।